ଜଗତପୁରର ଏ ଯେଉଁ ପଟ୍ଟାମୁଣ୍ଡାଇ କେନାଲରେ 3 ଜଣ, ଏବେ ସୁଦ୍ଧା 3 ଜଣ ନିଖୋଜ ଅଛନ୍ତି। ଗତକାଲି ଚୌଦ୍ୱାରରେ ଭସାଣି ଥିଲା। ସେ ଭସାଣି ସମୟରେ 4 ଜଣ ଆସି, ଚାଉଳିଆଗଞ୍ଜରୁ 2 ଜଣ, ତ୍ରିଲୋଚନ ମହଲା, ନିଲୁ ସାହୁ, ଚୌଦ୍ୱାରରୁ ବାଦଲ ସାହୁ ଏବଂ ଆଉ ଜଣେ ତା'ର ସାଙ୍ଗ, 4 ଜଣ ଆସି ବସିବା ସମୟରେ ଜଣଙ୍କର ଗୋଡ଼ ଖସି ଯାଇଛି ପଟ୍ଟାମୁଣ୍ଡାଇ କେନାଲରେ, ସେ ବୁଡ଼ି ଯାଇଛି। ବୁଡ଼ିଯିବା ବେଳେ 3 ଜଣ ତାକୁ ଉଦ୍ଧାର କରିବାକୁ ଯାଇ 3 ଜଣ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଜଗତପୁରରେ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିଛି ଜଣଙ୍କୁ, ଆଉ 3 ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। କାଲି ରାତି 1 ବେଳେ ଖବର ପାଇଥିଲି ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଜଣାଇଥିଲି। ଅଗ୍ନିଶମ ବିଭାଗ ଆସି ମଧ୍ୟ ଉପସ୍ଥିତ ଥିଲେ କାଲି ରାତିରେ। ଆଜି ମଧ୍ୟ ଅଗ୍ନିଶମ ବିଭାଗ ଏବଂ ବିଶେଷ କରି କଲେକ୍ଟରଙ୍କୁ କହିବା ଫଳରେ ଓଡ୍ରାଫ୍ ଟିମ୍ କମାଣ୍ଡାଣ୍ଟଙ୍କ ସହିତ, ସିକ୍ସ ବାଟାଲିୟନର କମାଣ୍ଡାଣ୍ଟଙ୍କ ସହିତ କଥା ହେଇ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିକି ତାଙ୍କର ଚାଲିଛି। ବୁଡ଼ାଳି ସବୁ ବୁଡ଼ିଛନ୍ତି, ଖୋଜାଖୋଜି ଚାଲିଛି। ଏବଂ ଏସି ନର୍ଥ ଇରିଗେସନକୁ କୁହାଯାଇଥିଲା ପାଣି କେନାଲରେ ପାଣି ବନ୍ଦ କରିବା ପାଇଁ, ସେ ମଧ୍ୟ ପାଣି ବନ୍ଦ କରିଛନ୍ତି। ଆଉ ଆଶା ବିଶ୍ୱାସ ପ୍ରଭୁ କରନ୍ତୁ, ସେ ଏପର୍ଯ୍ୟନ୍ତ ଜଣକୁ ଉଦ୍ଧାର କରାଯାଇଛି, ଆଉ 3 ଜଣ ଉଦ୍ଧାର ହୋଇପାରି ନାହାନ୍ତି। କେବଳ ସବୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତ ଲାଗି ପଡ଼ିଛନ୍ତି, କର୍ମଚାରୀ ପାଣିରେ ବୁଡ଼ି ସବୁ ଖୋଜାଖୋଜି କରୁଛନ୍ତି। ଆଉ ସମସ୍ତେ ଆମେ ଉପସ୍ଥିତ ଅଛୁ, କର୍ପୋରେଟର, ପୂର୍ବତନ କର୍ପୋରେଟର, ଡେପୁଟି ମେୟର, ଆଉ ସମସ୍ତ ନେତୃତ୍ୱ, ସମସ୍ତ ଅଞ୍ଚଳବାସୀ, ବିଶେଷ କରି ଜଗତପୁରବାସୀ, ଚୌଦ୍ୱାରବାସୀ, ସମସ୍ତେ ଚାଉଳିଆଗଞ୍ଜବାସୀ ସମସ୍ତେ ଅଛନ୍ତି। ଚାଲିଛି, ଖୋଜାଖୋଜି ଚାଲିଛି। ପ୍ରଭୁ କରନ୍ତୁ, ଯଦି କେଉଁଠି ଲାଖି ଯାଇଥିବେ ତ ବଞ୍ଚିକି ଥାଆନ୍ତୁ, ଏତିକି।
ସନ୍ତୋଷ କୁମାର ସାହୁ। ହଁ, ନିଜ ପୁତୁରା। ବାଦଲ କୁମାର ସାହୁ। ଜାଣିନି, ସେ ଆସିକି କ'ଣ ଶୁଣିବା କଥା 3 ଜଣ କ'ଣ ଭାସି ଯାଇଛନ୍ତି, ଜଣେ ବଞ୍ଚି ଯାଇଛି।
ମୋ ନାଁ ପ୍ରିୟରଞ୍ଜନ ଜେନା, ନୂଆସାହି। କ'ଣ କହିବୁ, ରାତି 8ଟାରୁ ସେ ପିଲା ଭାସିଗଲେ, ଆଉ ସକାଳୁ ସବୁ ହୋ ହୋ ହେଲେ, କିନ୍ତୁ ସକାଳେ ଆସି MLA ଏଠି ସେମାନେ ଥିଲେ 3 ଜଣ, ଗୋଟା ଡ୍ରାଇଭର ଥିଲା, ଡ୍ରାଇଭର ଚାଲିଗଲା, ଇଏ 2 ଜଣ ରହିଲେ, ପାଣିରେ ଭାସିଗଲେ। ଏପର୍ଯ୍ୟନ୍ତ ସେ କୌଣସି ପାଇନାହାନ୍ତି। କେମିତି କହିବୁ ଆମେ ଅବସ୍ଥା କ'ଣ? ଉଦ୍ଧାର କାର୍ଯ୍ୟ ଚାଲୁଛି। ସେ କଥା ଆଉ ଇଏ ହେଲେ ବି ଆଉ କେହି ଆଉ କହିପାରିବେନି।
ମୋ ନାଁ ହେଲା ମିଟୁ ଖାନନଗର। ମୋର 2 ଜଣ ଭଣଜା ହେବେ, ଆଉ ଜଣେ ଭଣଜାଙ୍କର ସାଙ୍ଗ ଜଣେ ଅଛି। ସେଇ ଭଣଜା ହେଲା ଚାଉଳିଆଗଞ୍ଜ ଯିଏ ହେଲା ତା ନାଁ ହେଉଛି ନିଲୁ ସାହୁ, ଆଉ ଚୌଦ୍ୱାର ଯାହା ନାଁ ହେଲା ତା ନାଁ ହେଉଛି ବାଦଲ ସାହୁ। ଆଉ ଚାଉଳିଆଗଞ୍ଜ ଭଣଜାର ସେ ଆଉ ଜଣେ ସାଙ୍ଗ ଅଛି। ସେ ଆସିଥିଲେ 3 ଜଣ କାଲି ଚୌଦ୍ୱାର ଯାତ୍ରା ଦେଖିବା ପାଇଁ। ଆସିଲା ପରେ ସେଠି ବ୍ରିଜ୍ ତଳକୁ ଆସିଥିଲେ କ'ଣ ପାଇଁ କି ତାଙ୍କୁ ଅଣାଯାଇଥିଲା ବି, ଆମେ ସେଇଟା ବି କନଫ୍ୟୁଜ୍ ରହିଛୁ। ଆଉ ତେଣୁକରି ସେ ନଈରେ ଯେତେବେଳେ ଭାସି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ତା'ର ଖୋଜ ଖବର ପାଉନି।
ମୋ ପରିଚୟ, ମୁଁ ଅଜୟ କୁମାର ବେହେରା, ଚୌଦ୍ୱାର ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ଼ର କାଉନସିଲର। କାଲି ଆମେ ଆମର ଯାତ୍ରା ଥିଲା, ଭସାଣି ଚାଲିଥିଲା। ଆମେ ଯେତେବେଳେ ସନ୍ଧ୍ୟା 8 ଘଟିକା ସମୟରେ ଶୁଣିଲୁ ଯେ ଆମ ପିଲାଟି ଭାସି ଯାଇଛି, ଆମେ ସାଙ୍ଗେ ସାଙ୍ଗେ ଆସି ଏଠି ଉପସ୍ଥିତ ହେଲୁ। ଉପସ୍ଥିତ ପାଖରେ ପହଞ୍ଚି ଜାଣିଲୁ ଯେ ଦୁଇ ଜଣେ ନୁହଁ, 3 ଜଣ ବ୍ୟକ୍ତି ଏଠି ଭାସି ଯାଇଛନ୍ତି। 3 ଜଣ ବ୍ୟକ୍ତିକୁ ଆମ ଚୌଦ୍ୱାର 2 ଜଣ ପିଲା ବି ମାନେ ଅଛନ୍ତି ବର୍ତ୍ତମାନ ଜୀବିତ। ତାଙ୍କ ଭିତରେ ସେ ଉପରେ ଜଣେ ଥିଲେ, ଆଉ ଜଣେ ଡେଇଁକି ବି ଉଦ୍ଧାର ଜଣକୁ କଲେ।